ଆଞ୍ଚଳିକ ଆର୍ଥିକ ବିକାଶ କେନ୍ଦ୍ରରୁ ଆପଣମାନଙ୍କୁ ମୋର ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ମୁଁ ହେଲି ପ୍ରଡକ୍ସନ ମ୍ୟାନେଜର। ମୋତେ ଖୁସି ଲାଗୁଛି କି ଆଜି ଆମର ନୂଆପାଲି ଗ୍ରାମରେ ଆମର ମା ତାରିଣୀ SHG ଘରେ ବସି କିଛି ରୋଜଗାର କରିପାରିଛନ୍ତି।
ଆସନ୍ତୁ ଦେଖିବା SHG ମାନେ ହଳଦୀ ପେସେଇ କେତେ ଟଙ୍କା ରୋଜଗାର କରିଛନ୍ତି।
ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ କେତେ କିଲୋ ହଳଦୀ ନେଇ ଆଜି କେତେ ରୋଜଗାର କରିଛନ୍ତି, ଆମର ବାକି SHG ମା ମାନଙ୍କୁ, ଆମର ଦର୍ଶକମାନଙ୍କୁ ଜଣେଇ ଦିଅନ୍ତୁ। ମ୍ୟାଡ଼ାମ, କିଏ କହିବେ? ଜଣେ କୁହନ୍ତୁ।
ମା ମାନଙ୍କୁ ନମସ୍କାର। ମୋ ନାଁ ସୁନିତା ମହାପାତ୍ର। ଏ ଗ୍ରୁପର ଜଣେ ମେମ୍ବର ମୁଁ। ଏ ମାସ, ଗଲା ମାସରେ ଆମେ 12 କୁଇଣ୍ଟାଲ 81 କେଜି ହଳଦୀ ରଖିଥିଲୁ। ସେଥିରୁ ଆମେ ପେସେଇକି 11 କୁଇଣ୍ଟାଲ, 12 କୁଇଣ୍ଟାଲ 14 କେଜି ଦେଇ ସାରିଲୁନ।
ତମେ କହିବ କି ଆମେ?
1214 କେଜି ହଳଦୀ ଆମେ ଗ୍ରାଇଣ୍ଡିଙ୍ଗ କରିବା ସମୟରେ 10 କେଜି ଲସ୍ ପାଇଥିଲୁ। ତାପରେ ଆମେ ସେ ହଳଦୀ ବି 10 କେଜି ପାଇଗଲୁ, ରିଟର୍ନ ପାଇଗଲୁ। ଗୁଣ୍ଡ କଲୁ ହଳଦୀ, ସେତେବେଳେ 54 କେଜି ଆମର ତଳେ ପଡ଼ିକି ଉଡ଼ି ଉଡ଼ାକି ସବୁ 54 କେଜି ଲସ୍ ହେଇଥିଲା। ସେ ଲସ୍ ହେଲେ ବି ଆମକୁ ସାର୍ ସେ 54 କେଜି ରିଟର୍ନ ଫେରେଇ ଦେଲେ ଆମକୁ।
ଫାଷ୍ଟ।
ପଇସା ବି ଆମକୁ ସାର୍ ଦେଲେ। ଆଞ୍ଚଳିକ ବିକାଶ କେନ୍ଦ୍ର ସାର୍ଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ବାଇରି ବହୁତ ଧନ୍ୟବାଦ। ଚାରି ହଳଦୀକୁ ଗାଁରୁ ସହର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ
ଅନୁରୋଧ କରୁ।
ଅନୁରୋଧ କରୁଛୁ। ବିକାଶ କେନ୍ଦ୍ର ସାର୍ଙ୍କୁ, ବାଇରି ରେଡ୍ଡିଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଯେ ଆମେ ଘରେ ବସିକି ଆମକୁ ରୋଜଗାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ପଇସା ପାଇକି ଘରେ ବସିକିରି ଆଜି ସବୁଦିନ କଲା ଖୁସି, ପଇସା ପାଇକି ଆମେ ହଳଦୀ ବେପାର କରିକି ସବୁ ଖୁସି କରୁ।
ହେଲା ତ? ତାରିଣୀ SHGର ସଭ୍ୟାମାନଙ୍କୁ ମୁଁ ଆଜି ପଚାରୁଛି ଯେ ଆଜି ଆପଣମାନେ ରୋଜଗାର କରିକି କେତେ ଖୁସି ଅଛନ୍ତି?
ବହୁତ
ଖୁସି ଅଛନ୍ତି ତ? ଆଜି ଆଗକୁ କାମ କରିବା ତ?
ଖୁସି ଅଛୁ।